ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ 22 ମୌଜା ବିକାଶ ପରିଷଦ ବନ୍ଧୁ ମିଳନ ଆମର ହେଉଛି ଭଗବତୀଗଡ଼ ପୀଠରେ। ଦେଖନ୍ତୁ, ଏଇ ଯେଉଁ 22 ମୌଜା ବିକାଶ ପରିଷଦ ଆମର ଗୋଟେ ବନ୍ଧୁ ମିଳନ ହେଉଛି 2026। ଏହା 2024 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ଏଇ ଚାରିଜଣ ବନ୍ଧୁ ଆମର ଆରମ୍ଭ କରିଥିଲେ। ଏବାର ତା ଦ୍ୱିତୀୟ ବାର୍ଷିକ ଫଙ୍କସନ୍, ଆମର ଫଙ୍କସନ୍ ନୁହଁ, ଗୋଟେ ବନ୍ଧୁ ମିଳନ ହେଉଛି। ସେତେବେଳେ ଚାରିଜଣ ହେଇଥିଲେ, ବର୍ତ୍ତମାନ ପାଖାପାଖି 40 ଜଣ ବନ୍ଧୁ ଆମର ହେଇଗଲେଣି। ତାଙ୍କର ଗେଟ୍ ଟୁଗେଦର ଆଜି ଗୋଟେ ହେଉଛି। ତାଙ୍କର ସେମାନେ ଗୋଟେ ବନ୍ଧୁ ମିଳନ କରୁଛନ୍ତି ଏଇ 22 ମୌଜାର ବିକାଶ ପାଇଁ। ଆସନ୍ତୁ, ସେଇମାନଙ୍କ ସହିତ ଆଲୋଚନା କରିବା, ଏଠି କାହିଁ ବସୁଛନ୍ତି, 22 ମୌଜା ବିକାଶ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କିଏ କିଏ ମେମ୍ବର ଅଛନ୍ତି, ଏ ବିଷୟରେ ଜାଣି ବୁଝିବା। ଦେଖନ୍ତୁ, ଗୋଟେ ଆଉଥରେ ମୁଁ ଆପଣଙ୍କୁ ଦେଖାଉଛି ଆଉଥରେ ଆମ ବ୍ୟାନରଟା।
ଆଉ କହିବ ମୁଁ ଭଜନ କରିବି।
ଦେଖନ୍ତୁ, 22 ମୌଜା ବିକାଶ ପରିଷଦ ସଦସ୍ୟ ବୃନ୍ଦଙ୍କର ବନ୍ଧୁ ମିଳନ ଆଜି। 22 ମୌଜା ବିକାଶର ଆଲୋଚନା ନୁହଁ, ଆଲୋଚନା ହେଉଛି ବନ୍ଧୁଙ୍କ ଭିତରେ ଆଲୋଚନା। ବର୍ତ୍ତମାନ ତ ଟାଇମ୍ 12ଟା ହେଇଛି, ବନ୍ଧୁମାନେ ସବୁ ଆହୁରି ଆସିବେ। ଦେଖନ୍ତୁ, ବର୍ତ୍ତମାନ ବନ୍ଧୁମାନେ ପ୍ରାୟ ଲାଇନ୍ରେ ବସିଛନ୍ତି। ଏମାନେ ସମସ୍ତେ ଆମର କରିତକର୍ମା ବନ୍ଧୁ, 22 ମୌଜାର, ମାନେ ଯାହାଙ୍କ ମୁଣ୍ଡ ବିନ୍ଧେ 22 ମୌଜା ପାଇଁ। ଆସନ୍ତୁ ପଚାରି ବୁଝିବା। ବସିଛନ୍ତି ଆମର ଜଣେ ନମିତାଭ ଦାସ, ଆମର ଅତି ଘନିଷ୍ଠ ସାଙ୍ଗ।
ଜୟ ଜଗନ୍ନାଥ।
ସାଙ୍ଗ, ଆମର ଗୋଟେ 22 ମୌଜା ବିକାଶ ପରିଷଦ 24ରୁ ଗଠନ ହେଲାଣି।
ହଁ।
ତମେ ତ ଫାଉଣ୍ଡର ମେମ୍ବର, ମାନେ ଆରମ୍ଭରୁ ଅଛ। ଏ ଦ୍ୱିତୀୟ 2 ବର୍ଷ ହେଲାଣି ନା କି?
ଦ୍ୱିତୀୟ ବର୍ଷ ହେଲା।
ହଁ।
ଏଇ ଦ୍ୱିତୀୟ ବର୍ଷରେ ଆମେ ଚିନ୍ତା କଲୁ, ବନ୍ଧୁ ଭେଟ ହେଇପାରୁନାହାନ୍ତି ସମସ୍ତଙ୍କୁ, ଏଇ ଗୋଟେ ଆମର ଭଗବତୀ ପୀଠ, ବାଲିଆର ଯେଉଁ ଭଗବତୀ ପୀଠ, ମା ଭଗବତୀ ଅଛନ୍ତି, ସେଇ ପୀଠ ପାଖରେ ମାଆଙ୍କ ପାଖରେ ଗୋଟେ ବନ୍ଧୁମାନଙ୍କୁ ଡାକିକି ସମସ୍ତଙ୍କୁ ବସେଇକିରି ଗୋଟେ 22 ମୌଜା ବିକାଶ ପରିଷଦ ଉପରେ ଗୋଟେ ଆଲୋଚନା ହେବ ଏବଂ ଗୋଟେ ଭଲ ଖାଦ୍ୟପେୟ ହେଇ ବନ୍ଧୁମାନେ ଗୋଟେ ଏକଜୁଟ ହେଇ ହସ ଖୁସି ହେଇକି ଯିବା। ସେଇ ତ ପ୍ରୋଗ୍ରାମଟା ଆଜି ଚାଲିଛି ଆଉ।
ପୁଣି ଆମେ ଆଲୋଚନା କରିବା 22 ମୌଜାର ବିକାଶ କେମିତି ହେବ, ନା କି?
ହଁ।
ଆଚ୍ଛା, ମୋର ଗୋଟେ କଥା।
ମୁଖ୍ୟ ଲକ୍ଷ୍ୟ ତ 22 ମୌଜା ବିକାଶ ଆଉ।
ଧନ୍ୟବାଦ। ମୋର ଗୋଟେ ବନ୍ଧୁ କଥା ତ ମୁଁ ଜାଣିଛି ଆପଣ କଟକରେ ରୁହନ୍ତି, ମାନେ କଟକରେ ରହି 22 ମୌଜାକୁ ଭଲ ପାଉଛନ୍ତି।
ନା ନାଇଁ, ଆମର ଏଇଟା ଜନ୍ମ ମାଟି 22 ମୌଜା।
22 ମୌଜା ଆପଣଙ୍କର ଜନ୍ମ ମାଟି।
ଆମେ ଜନ୍ମ ହେଇଛେ, ସେ ମାଟିର କେମିତି ଡେଭଲପ୍ ହେବ, ସେ ମାଟିରେ କେମିତି ସମସ୍ୟା ନ ରହିବ, ସେ ଗାଁ ପାଖ ଆମ 22ଟା ଗାଁକୁ ନେଇକି 22 ମୌଜା, ସେ 22 ମୌଜାଟା କେମିତି ଉନ୍ନତି କରିବ, ସେ ଆମର ସାଙ୍ଗ ଅଛନ୍ତି, ମୋର ବହୁତ ସାଙ୍ଗ କଟକରେ ମଧ୍ୟ ଆଉ 2 3 ଜଣ ସାଙ୍ଗ ଅଛନ୍ତି, ସେମାନେ ମଧ୍ୟ ଆମେ କଟକରେ ରହୁଛୁ, କିନ୍ତୁ ଗାଁ ଜନ୍ମ, ସେ ଗାଁ ମାଟି କେମିତି ଭୁଲିବା ଆମେ?
ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ସତରେ ସାଙ୍ଗ ମୋର କଟକରେ ରହେ, ଆଉ ସେ ତାଙ୍କରି ପାଇଁ ପ୍ରୋଗ୍ରାମଟା ରବିବାର କରାହେଇଛି। ସେ ରବିବାର ଆସିଲେ ଆମେ ରବିବାର ତ ନୁହଁ, ପ୍ରାୟ ଓଭର ଫୋନ୍ରେ ପ୍ରାୟ କଥାବାର୍ତ୍ତା ହଉ ସବୁବେଳେ 22 ମୌଜାର ବିକାଶ ପାଇଁ କିଛିଟା ହଉ। ଆଉ ଭାଇ ମୋର କଟକରୁ ଆସନ୍ତି, ଗାଁ ପ୍ରେମୀ ଅନୁଭବ କରୁଥିବେ। ମୁଁ ଖାଲି ଏତିକି ଜାଣିଛି, ଭାଇ ମୋର ଏ 22 ମୌଜା ବିକାଶ ପ୍ରତି ଅନୁଷ୍ଠାନ ସାଙ୍ଗରେ ନୁହଁ, 22 ମୌଜାର ହାତ ଗଣତି ଅନେକ ଅନୁଷ୍ଠାନ ସାଙ୍ଗରେ ଭାଇ ମୋର ଜଡ଼ିତ। ଯାଉ ଭାଇ, ଧନ୍ୟବାଦ।
ମଧ୍ୟ ଏବେ ଗୋଟେ ଆମେ ଟ୍ରଷ୍ଟ କରୁଛୁ, ସହାୟ ଟ୍ରଷ୍ଟ।
ଟ୍ରଷ୍ଟ। ସହାୟ ଟ୍ରଷ୍ଟ, ଆଚ୍ଛା।
ସହାୟ ଟ୍ରଷ୍ଟ ତରଫରୁ ମଧ୍ୟ ଆମେ ଏବେ ଯାଇଥିଲୁ ଅଢ଼ଙ୍ଗରେ ଗୋଟେ ଅଛନ୍ତି ବୃଦ୍ଧାଶ୍ରମ, ସେ ବୃଦ୍ଧାଶ୍ରମରେ ଆମେ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ।
ବଣ୍ଟନ କରିଥିଲେ। ଯାଉ, ଧନ୍ୟବାଦ। ଆପଣଙ୍କ ବୟସ କେତେ ହେବ?
ଆମକୁ 50 ଛୁଇଁଲାଣି।
ଦେଖନ୍ତୁ ଆଜ୍ଞା, ଭାଇ ମୋର 50 ବର୍ଷରେ ମାନେ ଚିନ୍ତା କରୁଛନ୍ତି 22 ମୌଜାର ବିକାଶ ପାଇଁ, ଯେଉଁ ବୟସରେ ତାଙ୍କ ପରିବାର ପାଇଁ ଚିନ୍ତା କରିବା କଥା। ଭଗବାନ ବି କରନ୍ତୁ ଆପଣଙ୍କର ଏମିତି ମୁଣ୍ଡଟି ସେମିତି ପ୍ରଖର ରହୁ, ଆଉ ଅନୁଷ୍ଠାନ ଅନେକ ଅନୁଷ୍ଠାନ ସହ ଜଡ଼ିତ ରୁହନ୍ତୁ, ଆଉ 22 ମୌଜାର ବିକାଶ ପାଇଁ ଲାଗି ପଡ଼ନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇ ଜଣେ ଆମର ବସିଛନ୍ତି, ଇଏ ତ ଜଣେ ପ୍ରାୟ ଫଟୋ ଦେଖିଲେ ଆପଣ ଜାଣିପାରୁଥିବେ, 22 ମୌଜା ନୁହଁ, ଜଗତସିଂହପୁର ଜିଲ୍ଲାର ଜଣେ ରାଜନୈତିକ ଲୋକ। ତାଙ୍କ ମୁଣ୍ଡ ବି ସବୁବେଳେ 22 ମୌଜା ପାଇଁ ବିନ୍ଧାଏ। ଆଉ ଆମର ଦିଲୀପ ଭାଇ, ଦିଲୀପ ବାରିକ, ସେ କୌଣସି ଦଳର ବି ସଦସ୍ୟ, ଯେକୌଣସି ଦଳର ସଦସ୍ୟ ହେଲେ ବି ଭାଇ ଆମର 22 ମୌଜା ପାଇଁ ସବୁବେଳେ ଚିନ୍ତା କରନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କେମିତି କ'ଣ ଅଛି। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଉ ଦୀର୍ଘ ଦିନର ବ୍ୟବଧାନ ପରେ ଆମ 22 ମୌଜା ଦ୍ୱୀପାଞ୍ଚଳ ଉନ୍ନତି ପାଇଁ 22 ମୌଜା ବିକାଶ ପରିଷଦ ଯେଉଁ ଗଠନ କରାଯାଇଛି, ତାର ଉତ୍ତରୋତ୍ତର କାମନା ଆମେ କରୁଛୁ। ଆମେ ବି ଚାହୁଁଛୁ କିଛି ସୌହାର୍ଦ୍ଦ୍ୟ ବନ୍ଧୁମାନେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆମର ଯେଉଁ ଦ୍ୱୀପାଞ୍ଚଳ ଚାରିକୂଳ ଯାକ ନଈ, ନଦୀ ଭରା ଗାଁ, ରାସ୍ତାଘାଟ ବିଗତ 30 ବର୍ଷ ପୂର୍ବରୁ ନଥିଲା। ଏବେ ଧୀରେ ଧୀରେ ସରକାରଙ୍କ ଦୃଷ୍ଟି ପଡ଼ିବାରୁ ବିକାଶ ଘଟୁଛି। ଆକୁ ଆହୁରି ଆଗକୁ କେମିତି ଆମେ ନେଇପାରିବା, ସମସ୍ତ ସମାଜସେବୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। 22 ମୌଜା ଦ୍ୱୀପାଞ୍ଚଳ ଏକ ଆଜିକାଲିର ଇଏ ନୁହେଁ, ଅଞ୍ଚଳର ବହୁତ ନାଁ ଅଛି, ବହୁତ ବିଶିଷ୍ଟ ଲୋକ ଆମ ଅଞ୍ଚଳରେ। ଆମର ବିଭୂତି ଭାଇନାଙ୍କଠୁ ଆରମ୍ଭ କରି ବହୁତ ବିଶିଷ୍ଟ ଲୋକ, ସ୍ୱର୍ଗତ ବଂଶୀଧର ଦାସ ମଧ୍ୟ ସମାଜସେବୀ ଅଛନ୍ତି। ଗୌରୀ ଖଣ୍ଡି ଗୌରୀ ଯାହା କହନ୍ତି, ତାଙ୍କର ନାଁ ମଧ୍ୟ ଅଛି। ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବି ଏ ଅଞ୍ଚଳରେ ଜନ୍ମ। ତେଣୁକରି ଅଞ୍ଚଳର ବିକାଶ ପାଇଁ ଆମେ ଯୁବପିଢ଼ି କିଛି ପଦକ୍ଷେପ ନେବାକୁ ଚାହୁଁଛୁ। ଆମେ ଚାହୁଁଛୁ ଅନ୍ୟ ବନ୍ଧୁମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ।
ଯେମିତି 22 ମୌଜାର ଉନ୍ନତି ହେଉ ଏବଂ ଜଗତସିଂହପୁର ଜିଲ୍ଲାରେ ଏ ଅଞ୍ଚଳର ନାଁ ରହୁ।
ଯାହା ବି ଧନ୍ୟବାଦ ବାରିକ ବାବୁ। ତ ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ନବାନି, ଆପଣଙ୍କ ସମୟ ଭିତରେ ସାରିବା ଆମ କାର୍ଯ୍ୟକ୍ରମ। ଆଜି ଯାକୁ ଆମେ ଡାକିବା, ଆଉ ଜଣେ ବନ୍ଧୁ ଅଛନ୍ତି ଆମର।